ନମସ୍କାର ବନ୍ଧୁଗଣ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସ 2024 କିପରି ରହିବ। ମକର ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି, ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ପ୍ରେମ ସମ୍ପର୍କ ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର ମାସ 2024ରେ, ତାହା ଆମେ ବିସ୍ତାର ରୂପରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାରର ଫଳ ଦେବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଆମେ ଭିଡ଼ିଓ ଶେଷରେ ଜାଣିବା। ତ ବନ୍ଧୁମାନେ, ସେଥିପାଇଁ ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଜି ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ସର୍ବପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହିବ ଏହି ନଭେମ୍ବର ମାସ ଆରମ୍ଭରେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହେଉଛି ମକର ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କର କୁଣ୍ଡଳୀର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର କୁଣ୍ଡଳୀର ତୃତୀୟ ଭାବରେ ବିରାଜମାନ ଅଛନ୍ତି ରାହୁ, ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି, ସପ୍ତମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ନବମ ଭାବରେ ବିରାଜମାନ ଅଛନ୍ତି କେତୁ, ଦଶମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ 15 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ। ତ ବନ୍ଧୁମାନେ, ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିଛି। ଏପରିକି ପୂର୍ବରୁ ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଥିଲା, ବିଶେଷ କରି ଆଣ୍ଠୁଗଣ୍ଠି ଜନିତ କିଛି ସମସ୍ୟା ଥିଲା, ବ୍ୟାକ୍ ପେନ୍ ହେଉଥିଲା କିମ୍ବା କୌଣସି ବି ହାଡ଼ ଜନିତ କିଛି ପ୍ରୋବ୍ଲେମ୍ ଥିଲା, ତ 15 ନଭେମ୍ବର ପରେ ଏଥିରେ ସୁଧାର ଆସିବାକୁ ଲାଗିବ। ମାତ୍ର 7 ନଭେମ୍ବରକୁ ଶୁକ୍ର ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ, ସେତେବେଳେ ଆପଣ ବାହାରର ଖାଦ୍ୟକୁ ଆଭଏଡ଼ କରନ୍ତୁ। ବିଶେଷ କରି ଜଙ୍କ ଫୁଡ, ଫାଷ୍ଟ ଫୁଡ ଏସବୁକୁ ଆପଣ ଆଭଏଡ଼ କରନ୍ତୁ, କାରଣ ଆପଣଙ୍କର ପଞ୍ଚମ ଭାବର ଅଧିପତି ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ଥିବେ। ଏଥିରେ ଆପଣଙ୍କର ପେଟ ସମ୍ବନ୍ଧିତ କିଛି ସମସ୍ୟା ଆସିବ। ସେଥିପାଇଁ ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଏହା ବ୍ୟତୀତ ଆପଣଙ୍କର କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଏହି ମାସରେ ନାହିଁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର ମାସ 2024ରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବକୁ ବା ନିଜର ସ୍ୱଗୃହକୁ ଦେଖୁଛନ୍ତି, ମାତ୍ର ତାହା 7 ନଭେମ୍ବର ପର୍ଯ୍ୟନ୍ତ। କାରଣ 7 ନଭେମ୍ବରକୁ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ, ତାହା ପୁଣି ତାଙ୍କର ଶତ୍ରୁ ଗୃହ। 7 ନଭେମ୍ବରକୁ ଶୁକ୍ର ଆପଣଙ୍କର ଶତ୍ରୁ ଗୃହକୁ ଚଳନ କରିବେ। ତ 7 ନଭେମ୍ବର ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ସେତେ ଭଲ ରହିବ ନାହିଁ। 7 ନଭେମ୍ବର ପୂର୍ବରୁ ଯଦି ଆପଣଙ୍କର କୌଣସି ଏକ୍ଜାମ ରହୁଛି, ତ ସେଥିରେ ଆପଣ ନିଶ୍ଚିତ ରୂପରେ କୃତକାର୍ଯ୍ୟ ହେବେ। ଏକ୍ଜାମ ଆପଣଙ୍କ ପାଇଁ ବହୁତ ଭଲ ରହିବ। 7 ନଭେମ୍ବର ପୂର୍ବରୁ ଆପଣ ପାଠପଢ଼ାକୁ ନେଇ ଯାହା ବି କିଛି ଡିସିସନ୍ ନିଅନ୍ତି, ତାହା ଆପଣଙ୍କ ସପୋର୍ଟରେ ଯିବ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। 7 ନଭେମ୍ବର ପରେ ଆପଣ ପାଠପଢ଼ାରେ ଫୋକସ୍ କରିପାରିବେ ନାହିଁ, ଆପଣ ନିଜକୁ ଷ୍ଟେବୁଲ ରଖିପାରିବେ ନାହିଁ, ଆପଣ ନ ଚାହିଁଲେ ବି ଅନ୍ୟମନସ୍କ ହୋଇଯିବେ, ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବ।
ତ ସେଥିପାଇଁ ଆପଣ ପ୍ରତିକାର ନିଶ୍ଚିନ୍ତ ଭାବରେ କରିବା ଉଚିତ, ଯାହାକି ଆମେ ଭିଡ଼ିଓ ଶେଷରେ ଜାଣିବା। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ଆପଣଙ୍କର ପ୍ରେମ ଜୀବନର ଭାବ ହୋଇଥାଏ। ତ ଆପଣଙ୍କ ପଞ୍ଚମ ଭାବର ଅଧିପତି ଶୁକ୍ର ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ତ ଆପଣ ନିଜକୁ ଅଧିକ ଜ୍ଞାନୀ ଭାବିବାକୁ ଲାଗିବେ। ଆପଣ ଚାହିଁବେ ଯେ ଆପଣଙ୍କର ପାର୍ଟନର ଆପଣଙ୍କ କଥା ଅନୁସାରେ ଚାଲନ୍ତୁ, ଆପଣଙ୍କର କଥାକୁ ହିଁ ସେ ମାନନ୍ତୁ। ଯେପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ମାତ୍ର 7 ନଭେମ୍ବରକୁ ଶୁକ୍ର ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବକୁ ଚାଲିଯିବେ, ନିଜର ଶତ୍ରୁ ଗୃହକୁ ଚାଲିଯିବେ, ତ ଆପଣ ଆପଣଙ୍କର ପାର୍ଟନରକୁ ଶତ୍ରୁ ବୋଲି ଭାବିବାକୁ ଲାଗିବେ। ମାତ୍ର ଏହା ଆପଣଙ୍କ ଭିତରେ ହଠାତ୍ କିନା ଏହିପରି ପ୍ରୋବ୍ଲେମ ଆସିବ। ବିଶେଷ କରି 7 ନଭେମ୍ବରରୁ 22 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଏସବୁ ପ୍ରତି ଧ୍ୟାନ ରଖିବାର ଅଛି। ମାତ୍ର 7 ନଭେମ୍ବର ପୂର୍ବରୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ ଏବଂ 22 ନଭେମ୍ବର ପରେ ମଧ୍ୟ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ମାତ୍ର 7 ନଭେମ୍ବରରୁ 22 ନଭେମ୍ବର ଭିତରେ ଯେଉଁ ସବୁ ସମୟ ରହୁଛି, ସେ ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଜୀବନ ଉପରେ ଆପଣ ଟିକେ ଧ୍ୟାନ ରଖିବାର ଅଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ବା ଆପଣଙ୍କ ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ସପ୍ତମ ଭାବରେ ନୀଚସ୍ଥ ଅବସ୍ଥାରେ ଅଛନ୍ତି, ଯାହାର ପ୍ରଭାବରେ ଆପଣଙ୍କର ଲାଇଫ ପାର୍ଟନରଙ୍କ ଭିତରେ କ୍ରୋଧ ଦେଖିବାକୁ ପାଇବେ। କାରଣ ମଙ୍ଗଳ ହେଉଛନ୍ତି ଅଗ୍ନି ତତ୍ତ୍ୱର ଗ୍ରହ। ମଙ୍ଗଳ ହେଉଛନ୍ତି ଦେବତାମାନଙ୍କର ସେନାପତି, ଲିଡର, ଯାହାଫଳରେ ଏହାର ପ୍ରଭାବ ଆପଣ ଆପଣଙ୍କର ଜୀବନସାଥୀଙ୍କ ଉପରେ ଦେଖିବାକୁ ପାଇବେ। ଆପଣଙ୍କୁ ତାଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ। ତ ଏହି ମାସରେ ଆପଣ ଆପଣଙ୍କ ନିଜ ଭିତରେ ଟିକେ ବୁଝାମଣା ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରକୁ ପଡ଼ୁଅଛି। ଏଥିପାଇଁ ଆପଣ ଯେତେ ପାରିବେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖନ୍ତୁ, ନଚେତ ଆପଣଙ୍କର ଲାଇଫ ପାର୍ଟନରଙ୍କ ଭିତରେ ଆଗ୍ରେସନ ତ ଆସିବ, ଆପଣଙ୍କ ମଧ୍ୟରେ ଆଗ୍ରେସନ ଆସିବ, କାରଣ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ପଡ଼ୁଛି। ତ ଏହି ମାସରେ ଆପଣ ନିଜର ଲାଇଫ ପାର୍ଟନରଙ୍କ ଆଗରେ ନଇଁ ପଡ଼ିବାଟା ହିଁ ଠିକ୍ ହେବ, ନଚେତ ଆପଣଙ୍କ ଭିତରେ ଅଯଥା ଆର୍ଗୁମେଣ୍ଟସ୍ ହେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ଏବଂ ଏହାର ପ୍ରଭାବ ମଧ୍ୟ ଆପଣଙ୍କର ସମ୍ପର୍କ ଉପରେ ହିଁ ପଡ଼ିବ, ଆପଣଙ୍କର ବୈବାହିକ ଜୀବନ ଉପରେ ହିଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ବା କାର୍ଯ୍ୟକ୍ଷେତ୍ରର ଭାବ। ତ ଆପଣଙ୍କର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ତ ଏହି ମାସରେ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ତ ଏହି ମାସରେ ଆପଣ ଆପଣଙ୍କର ଭାଗ୍ୟର ସାଥ ନିଶ୍ଚିନ୍ତ ଭାବରେ ପାଇବେ। ଏକାଦଶ ଭାବଟି ହୋଇଥାଏ ଲାଭର ଭାବ, ଇଚ୍ଛା ପୂର୍ତ୍ତିର ଭାବ। ତ ଏହି ମାସରେ ଯଦି ଆପଣ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କୌଣସି ମିଟିଂ ଅଛି ବା ଡିଲ୍ ଅଛି, ଆପଣ ଏହି ମାସରେ କୌଣସି ବଡ଼ ଜିନିଷର କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କହିବାକୁ ଗଲେ ଆପଣ ଆପଣଙ୍କର ଭାଗ୍ୟ ସହିତ କୌଣସି ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ଆପଣ ଆପଣଙ୍କର ଭାଗ୍ୟର ସାଥ ଦରକାର ପଡ଼ିଥାଏ, ସେଇ ସବୁ କାର୍ଯ୍ୟରେ ଆପଣ ଏଇ ମାସରେ ସଫଳତାର ପାହାଚ ଚଢ଼ିଯିବେ। ମାତ୍ର କେତୁ ଆପଣଙ୍କର ନବମ ଭାବରେ ଅଛନ୍ତି, ଯାହାଫଳରେ ଆପଣଙ୍କର ମନକୁ ବେଳେବେଳେ କନଫ୍ୟୁଜନ ଆସିବ, ବେଳେବେଳେ ଆପଣଙ୍କ ଭିତରେ ଡିସାଟିସ୍ଫ୍ୟାକ୍ସନ ଦେଖା ଦେଇପାରେ। ମାତ୍ର ଏସବୁ ପରେ ମଧ୍ୟ ବୁଧ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସଫଳତା କରାଇବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ ଏଇ ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ବା କାର୍ଯ୍ୟକ୍ଷେତ୍ରର ଭାବ ଏବଂ ଆପଣଙ୍କର ଦଶମ ଭାବରେ ସୂର୍ଯ୍ୟ ନୀଚସ୍ଥ ଅଛନ୍ତି, ଯାହାଫଳରେ ଆପଣଙ୍କ ଭିତରେ କ୍ରୋଧ ଦେଖାଦେବ, ଅହଙ୍କାର ଦେଖାଦେବ, ବିଶେଷ କରି 14-15 ନଭେମ୍ବର ପର୍ଯ୍ୟନ୍ତ। ତ ସେ ପର୍ଯ୍ୟନ୍ତ ଆପଣ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ଭିତରେ ଯେମିତି ଅହଙ୍କାର ନ ଆସେ, ଆଟିଟ୍ୟୁଡ଼ ନ ଆସେ।
ଆପଣ ସାମ୍ନାବାଲାକୁ ଏପରି କିଛି ଯେମିତି ନ କହିଦିଅନ୍ତି ଯାହା ତାଙ୍କୁ ଖରାପ ଲାଗିବ, କାରଣ ସୂର୍ଯ୍ୟ ତ ଆପଣଙ୍କର ଦଶମ ଭାବରେ ରହୁଛନ୍ତି। ଏହା ବ୍ୟତୀତ ଆପଣଙ୍କର ଦଶମ ଭାବର ଅଧିପତି ଶୁକ୍ର ଆପଣଙ୍କର ଏକାଦଶ ଭାବରୁ ଦ୍ୱାଦଶ ଭାବକୁ ଚଳନ କରିବେ, ଯାହାଦ୍ୱାରା ଆପଣଙ୍କର କାର୍ଯ୍ୟରେ ଡିଷ୍ଟର୍ବାନ୍ସ କରାଇବ। ଏଥିପାଇଁ ଆପଣଙ୍କର କାମ କାର୍ଯ୍ୟରେ ବହୁତ ବାଧା ଆସିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଏହି ମାସରେ ଏସବୁ ସମସ୍ୟା ଦେଖାଦେବ। ମାତ୍ର 15 ନଭେମ୍ବରକୁ ଶନି ଯେତେବେଳେ ବକ୍ରିରୁ ମାର୍ଗୀ ହୋଇଯିବେ, ତ ଆପଣଙ୍କ ପାଖରେ ଯଦି କୌଣସି ଚାକିରି ବାକିରି ନଥିଲା ଏବଂ ଆପଣ ଚାକିରି ପାଇଁ ପ୍ରିପେୟାର ହେଉଥିଲେ, ତ 15 ନଭେମ୍ବର ପରେ ଆପଣଙ୍କୁ ଚାକିରି ପ୍ରାପ୍ତ ହେବାର ବହୁତ ଅଧିକ ସମ୍ଭାବନା ବନୁଅଛି। ତ ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ ଏବଂ ଆପଣଙ୍କ ଉପରେ ଯେଉଁ ଅଧିକ କାର୍ଯ୍ୟଭାର ରହିଥିଲା, କାମକୁ ନେଇ ଆପଣଙ୍କ ଉପରେ ଯେଉଁ ପ୍ରେସର ରହିଥିଲା, ତାହା ମଧ୍ୟ ଧୀରେ ଧୀରେ କମ୍ ହେବାକୁ ଲାଗିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏଇ ନଭେମ୍ବର 2024ରେ। ତ ବିଜନେସ୍ କଥା ଯଦି ଆମେ ମାନେ କହିବା, ବିଜନେସ୍ ଏହି ମାସରେ ଆପଣଙ୍କର 70% ଭଲ ରହୁଛି, କାରଣ ବେପାରର କାରକ ଗ୍ରହ ବୁଧ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଏକାଦଶ ଭାବଟି ହୋଇଥାଏ ଆପଣଙ୍କର ଲାଭର ଭାବ, ଅର୍ଥାତ୍ ଆପଣଙ୍କର ବିଜନେସରେ ଏହି ମାସରେ ଲାଭ ହେବ। ମାତ୍ର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ। ଯେହେତୁ ଆପଣଙ୍କର ସପ୍ତମ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି, ତ ଆପଣ ନିଜର ବାଣୀ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ ଏବଂ ଆପଣ ଆପଣଙ୍କର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆପଣ ଯେତେ ଶାନ୍ତ ରହିବେ, ତାହା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ଉପାୟ ବିଷୟରେ ଏହି ମାସରେ ଆସୁଥିବା ଯେଉଁ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ ଏବଂ ଏହାଦ୍ୱାରା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହୋଇପାରିବ। ତ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, କାରଣ ଶୁକ୍ର ଆପଣଙ୍କର ଏହି ମାସରେ ବହୁତ ଦୁର୍ବଳ ସ୍ଥିତିରେ ରହୁଛନ୍ତି। ଏହା ବ୍ୟତୀତ ସୂର୍ଯ୍ୟାସ୍ତ ହେବା ପରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ବ୍ୟତୀତ ଆପଣ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ।